ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷିନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିର ଗୋଟେ ନୂଆ ବ୍ଲଗ୍ରେ। ଟାଇମ୍ ଆସିକି ହେଲାଣି 7ଟା, ସନ୍ଧ୍ୟା 7ଟା। ତ ଆଜି ସକାଳୁ ମୁଁ କୌଣସି ପ୍ରକାର ବ୍ଲଗ୍ ବନେଇନି, କାହିଁକି ନା ସକାଳୁ ବ୍ଲଗ୍ ବନେଇବାଟା ପସିବୁଲ୍ ନାହିଁ। ଯେହେତୁ ଏଠି ଏବେ ଗୋଟେ କଣ୍ଟିନ୍ୟୁ ଚାଲିଛି ଗୋଟେ କରେଣ୍ଟ, ମ୍ୟାକ୍ସିମମ୍ ଟାଇମ୍ କରେଣ୍ଟ ପଳାଉଛି। ମାନେ ମୁଁ ଯେଉଁ ଏରିଆରେ ବର୍ତ୍ତମାନ ରହୁଛି ଗୋଟେ ପ୍ରୋବ୍ଲେମ୍ ଅଛି। ତ ଗତକାଲିଠୁ ଆନାଉନ୍ସ କରିଛି କି 25 ତାରିଖ ଯାଏଁ ଏଠି ଆମର ମର୍ଣ୍ଣିଂ ଟାଇମ୍ରେ କରେଣ୍ଟ ରହିବ ନାହିଁ। ତ ସେଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରୁନି। ତ ଅନ୍ଧାରରେ ଏଇଠି ଯେହେତୁ ଘରେ ଆମର ସନଲାଇଟ୍ ପଡ଼ୁନି, ତ ଘର ଭିତରେ ବି ମୁଁ ବ୍ଲଗ୍ ବନେଇ ପାରିବିନି। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇଲିନି। ଆଜି 5ଟା ବେଳେ କରେଣ୍ଟ ଆସିଲା, ତ ସେତେବେଳେ ମୁଁ ଭାବିଲି ବ୍ଲଗ୍ ବନେଇବି। ତ କୌଣସି ପ୍ରକାର ସେମିତି କିଛି ବ୍ଲଗ୍ ବନେଇବା ପାଇଁ ନଥିଲା। ତ ସେଥିପାଇଁ ମୁଁ ଭାବିଲି ହଁ, ଆଜି ଗୋଟେ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ସକାଳେ ଆଜି ଆମର ମାଛ ହେଇଥିଲା। ଲଞ୍ଚରେ ମାଛ ତରକାରୀ କରିକି ସୋରିଷ ଦେଇକି ମାଛ ବେସର କରିକି ମୁଁ ଖାଇ ବନେଇଥିଲି ଆଜି। ଆଉ ତାର ମୁଣ୍ଡ ପିସ୍ ଆଉ ଲାଞ୍ଜ ପିସ୍ ମୁଁ ରଖିଛି, ତାକୁ ଭାଜିକିନା ସେଇଟା ମୁଁ ଭାବିଛି ଛେଚେଡ଼ା ବନେଇବି, ମାଛ ଛେଚେଡ଼ା। ତ ଯେଉଁଟାକି ମୁଁ ଆପଣଙ୍କ ସହିତ ମଧ୍ୟ ସେୟାର କରିବି ବୋଲି ପ୍ଲାନିଂ କରିକି ରଖିଥିଲି। ତ ସେଥିପାଇଁ ମୁଁ ଭାବୁଛି ଆପଣଙ୍କୁ ଆଜି କୌଣସି ବ୍ଲଗ୍ ଦେଖେଇବିନି, ଜଷ୍ଟ ମୁଁ ଆପଣଙ୍କୁ ରେସିପି ହିଁ ସେୟାର କରିବି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଶିଖିବା ମାଛ ଛେଚେଡ଼ା ରେସିପିଟା। ତ ଦେଖିପାରୁଥିବେ ମୁଁ କିଚେନକୁ ପଳେଇ ଆସିଛି ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ରେଡ଼ି କରିଦେଇଛି, ଖାଲି ରେସିପି ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ସେଥି ପୂର୍ବରୁ ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ପଡ଼ିବ ସେଥିରେ ମୁଁ ସେଇଟା ଦେଖେଇ ଦେଉଛି। ଚାଲ, ତ ଛେଚେଡ଼ା କରିବା ପାଇଁ ତ ଆମକୁ ଭେଜିଟେବଲ୍ସ ବି ଦରକାର। ସେଥିପାଇଁ ମୁଁ ଅଲରେଡ଼ି ପ୍ରିପେୟାର କରିଦେଇଛି। ଭେଜିଟେବଲ୍ସରେ ଏଠି ନେଇଛି ପତ୍ରକୋବି, ଆଳୁ, ତାପରେ ଗାଜର ଆଉ କଖାରୁ। ସବୁକୁ ମୁଁ କାଟି ଦେଇଛି, କ୍ୟୁବ୍ ସାଇଜ୍ରେ କାଟି ଦେଇଛି ସବୁ। ପତ୍ରକୋବି ନର୍ମାଲ୍ ଯେମିତି କାଟନ୍ତି ସେମିତି କାଟି ଦେଇଛି, ଆଉ ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ତାପରେ କଖାରୁ ଏମିତି ପିସ୍ କରିଛି, ଦେନ୍ ଆଳୁ ନର୍ମାଲ୍ ଯେମିତି ପିସ୍ କରନ୍ତି ସେମିତି କରିଛି। ଠିକ୍ ଅଛି, ତ ଏଇଟା ସବୁ ଭେଜିଟେବଲ୍ ରେଡ଼ି ହେଇଯାଇଛି, ମୁଁ ଧୋଇକି ଏଥିରେ ରଖିଦେଇଛି। ଆଉ ସେଇଥିରେ ମୁଁ ଆଡ଼୍ କରିବି ବୁଟ ଡାଲି। ବୁଟ ଡାଲିକୁ ମୁଁ ବତୁରେଇ ଦେଇଛି ଅଲରେଡ଼ି। ବୁଟ ଡାଲି ମଧ୍ୟ ଟିକେ ପକେଇବି, ମୁଁ ଟିକେ ଅଲଗା କରୁଛି। ଜେନେରାଲି ସମସ୍ତେ ସେମିତି ପତ୍ରକୋବି, ଆଳୁ ଆଉ ବାଇଗଣ ପକେଇ କରନ୍ତି, ବଟ୍ ମୁଁ ମୋ ପାଖରେ ଯାହା ଯାହା ପରିବା ବର୍ତ୍ତମାନ ଆଭେଲେବୁଲ୍ ଅଛି, ମୁଁ ସେଇଟାକୁ ହିଁ ୟୁଜ୍ କରିକିନା କରୁଛି। ତ ଏଟାକୁ ମୁଁ ବତୁରେଇ ଦେଇଛି। ତ ଏବେ ଆମେ ପରିବା ଆଉ ଏଇଟାକୁ ଟିକେ ହଳଦୀ ପକେଇକିନା ପ୍ରେସର୍ ମାରିଦେବା, ତାପରେ ଆମେ କରିଟା ପ୍ରିପେୟାର କରିବା। ଠିକ୍ ଅଛି, ତ ଚାଲନ୍ତୁ ପ୍ରେସର୍ ମାରିଦେଉଛି। ଏବେ ନେଇଯିବା ଗୋଟେ ପ୍ରେସର୍ କୁକର୍। ଏବେ ପକେଇବା ସେଥିରେ ପରିବା ଗୁଡ଼ା। ମୋର ଏଥିରୁ ପାଣି ପଡ଼ୁଛି, ତ ଓଦା ହେଇସାରିଲାଣି ପାଣି ପଡ଼ି। ତ ପରିବାଟା ସବୁ ପକେଇଦେଲି। ଏବେ ଏଇ ବୁଟ ଡାଲିକୁ ଏଥିରେ ପକେଇଦେବା। ତ ଏଥିରେ ଟିକେ ପାଣି ଦେଇଦେବା ଏବେ। ତ ଏଥିରେ ମୁଁ ପାଣି ଦେଇଦେଇଛି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଏଟାକୁ ସିଟି ମାରିଦେବା। ଏଇଟା ତିନିଟା ସିଟି, ଦୁଇଟା ତିନିଟା ସିଟି ମାରିଲା ଯାଏଁ ଛାଡ଼ିଦେବା। ଠିକ୍ ଅଛି, ତ ହଳଦୀ ଗୁଣ୍ଡ ପକେଇଦେବା। ତ ଏବେ ପ୍ରେସର କୁକରଟାକୁ ଢାଙ୍କିଦେବା। ଆଉ ଗ୍ୟାସଟା ବି ଅନ୍ କରିଦେବା। ତ ଏଇଟା ସିଟି ମାରୁ। ମାଛ ଛେଚଡ଼ା ଯେହେତୁ କରୁଛି, ତ ମାଛ ତ ନିହାତି ଦରକାର। ତ ମୁଁ ମାଛକୁ ଅଲରେଡ଼ି ସକାଳେ ଭାଜି ଦେଇଛି, ଆଉ ବାକି ଯେତିକି ମାଛ ତ ମୁଁ ତରକାରୀ କରିଦେଇଛି ସକାଳେ, ଅଲରେଡ଼ି ଲଞ୍ଚ ସରିଯାଇଛି। ତ ଏବେ ଆମେ ଏଇ ସାଇଡ଼୍ରେ ମସଲାଟା ପ୍ରିପେୟାର କରିବା। ତ ମୁଁ ସେଥିପାଇଁ ଗ୍ୟାସଟା ଅନ୍ କରୁଛି ଆଉ ଗୋଟେ କଡ଼େଇଟେ ବସାଉଛି। ଏଥିରେ ନେବା ଗୋଟେ କଡ଼େଇ। ଏଇଟା ସ୍ପେଶାଲି ଆମର ନନଭେଜ୍ ୟୁଜ୍ କଲେ ଏଇଟା ୟୁଜ୍ ହୁଏ, ନହେଲେ ଭେଜିଟେରିଆନରେ ତ ନର୍ମାଲ କଡ଼େଇରେ ଆମେ ୟୁଜ୍ କରୁ। କଡ଼େଇଟା ଗରମ ହେଲା ପରେ ଆମେ ଏଥିରେ ଅଏଲ୍ ପକାଇବା। ତ ଏବେ କଡ଼େଇଟା ଗରମ ହେଇଯାଇଛି, ଏବେ ଆମେ ଏଥିରେ ତେଲ ପକାଇବା। ମୁଁ ଏଠି ସୋରିଷ ତେଲଟି ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲଟା ୟୁଜ୍ କଲେ ଆମର ନନଭେଜ୍ରେ ଟିକେ ତାର ମାନେ ତେଲର ଫ୍ଲେଭରଟା ଟିକେ ଆସେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ଠିକ୍ ଅଛି, ତ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ମୁଁ ଏଥିରେ ଆଡ଼୍ କରୁଛି ପିଆଜ। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ପିଆଜ ପକାଇଦେବା। ଏଟାକୁ ଫ୍ରାଏ କରିବା। ତ ପିଆଜଟା ଏଇଠି ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା, ରସୁଣ, ପିଆଜର ପେଷ୍ଟ। ତ ଏଇଟା ମୁଁ ଏବେ ପକାଇ ଦେଉଛି। ଲାଗିଥିଲା, ପାଣି ପକାଇଦେବା। ତ ମସଲାଟା କଷିବ, ସେଥି ଭିତରେ ଆମେ ଯାହା ବି ଆମର ଗୁଣ୍ଡ ମସଲା ସବୁ ସେଇଟା ଆଡ଼୍ କରିବା। ଏବେ ମୁଁ ଫାଷ୍ଟ ଆଡ଼୍ କରିବି ଏଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇବି, ଲଙ୍କା ଗୁଣ୍ଡ। ଏଥିରେ ଟିକେ କଲର୍ ଆସିବା ପାଇଁ ମୁଁ ଏବେ ପକେଇବି କଶ୍ମୀରୀ ଲାଲ ମିର୍ଚ, କଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଏବେ ମୁଁ ପକେଇବି ଏଥିରେ ଚିକେନ୍ ମସଲା। ତ ସବୁ ଗୁଣ୍ଡ ମସଲା ମୁଁ ଅଲରେଡ଼ି ପକେଇ ଦେଇଛି। ଏବେ ଟିକେ ମିକ୍ସ କରିଦେବା। ଏଇଠି ଫୁଟି ପଳେଇ ଆସିଲାଣି। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଏବେ ଟିକେ କସ୍ତୁରୀ ମେଥି ଏଥିରେ ପକେଇ ଦେଉଛି, ଯେଉଁଟା ଡ୍ରାଏ ବାଲା। ତ ଏବେ ଏଇଟାକୁ ବନ୍ଦ କରିଦେବା। ତ ଏବେ ମୁଁ ଏଇଟାକୁ ଏଇଠି ଟ୍ରାନ୍ସଫର୍ କରିଦେଇଛି। ମସଲାଟା ଅଲରେଡ଼ି କଷି ହେଇଗଲାଣି, ଦେଖେଇ ଦେଉଛି। ତ ଦେଖନ୍ତୁ, ମସଲାଟା ଅଲରେଡ଼ି କଷି ହେଇଯାଇଛି। ତ ଏବେ ଆମେ ଏଥିରେ ପକେଇବା ଟମାଟର। ଟମାଟରକୁ ମୁଁ କାଟି ଦେଇଛି, ପକେଇଦେବା। ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ ବି ପକେଇବା। ଏବେ ଏଟାକୁ ମିକ୍ସ କରିଦେବା। ତ ଟମାଟୋଟାକୁ ଟିକେ ସଫ୍ଟ ହେଲା ଯାଏ ଆମେ ଛାଡ଼ିଦେବା। ଟିକେ ସଫ୍ଟ ହେଇଗଲେ ସେଥିରେ ତରକାରୀ ଯାହା ବି ଯେଉଁ ପ୍ରେସର୍ କରିଥିଲେ ଯେଉଁଟା ଆମେ ସେଇଟା ଏଥିରେ ଢାଳିଦେବା। ଠିକ୍ ଅଛି। ସେ ପରିବା ଗୁଡ଼ାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଠିକ୍ ଅଛି। ତ ଏଇଟା ମୁଁ ଯେଉଁ ପ୍ରେସର୍ କରିଥିଲି, ପରିବା କାଟି ଦେଇଛି, ଧୂଆଁ ବାହାରୁଛି। ତ ଏବେ ଏଇଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ତାକୁ ଏବେ ମିକ୍ସ କରିଦେବା। ଅଲରେଡ଼ି ଆମେ ସବୁ ପକେଇ ଦେଇଛେ ଏଥିରେ, ସବୁ ମସଲା ଗୁଣ୍ଡ ସବୁ ପକେଇ ଦେଇଛେ, ଲୁଣ ବି ଅଲରେଡ଼ି ପକେଇ ଦେଇଛି ମୁଁ। ତ ସିଝି ବି ଯାଇଛି, ଆଉ ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ତ ଏବେ ଆମେ ଏଥିରେ ଯେଉଁ ମାଛକୁ ଭାଜିଥିଲି ମୁଁ, ସେ ମାଛ ଭଜାଟାକୁ ଏଥିରେ ପକେଇବା। ଏଟାକୁ ମ୍ୟାସ୍ କରିଦେବା ଟିକେ, ତାପରେ ପକେଇବା। ଏଥିରେ ମୁଁ 2ଟା ମୁଣ୍ଡ ନେଇଛି ଆଉ ଗୋଟେ ଲାଞ୍ଜ ପିସ୍ ନେଇଛି। ଲାଞ୍ଜ ପିସ୍ଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ପକେଇବେ କି ନାହିଁ। ମୋତେ ଟିକେ ଭଲ ଲାଗେ ଲାଞ୍ଜ ପିସ୍ଟା ପକେଇଲେ। ଏଥିରେ ବହୁତ କଣ୍ଟା ଥାଏ ନା, ସେଥିପାଇଁ ବହୁତ ଲୋକ ପ୍ରିଫର୍ କରନ୍ତିନି ଏଇଟା ଘାଣ୍ଟରେ ପକେଇବା ପାଇଁ, ବଟ୍ ମୁଁ ପକଉଛି। ଆପଣଙ୍କ ଇଚ୍ଛା, ଆପଣ ପକେଇବାକୁ ଚାହିଁଲେ ପକେଇବେ, ନହେଲେ ନାହିଁ। ତ ମୁଁ ଏଥିରେ ଟିକେ କଣ୍ଟା କାଢ଼ି ଦେଉଛି, ତାପରେ ପକେଇବି।
କରିଦେବା। ତ ଏବେ ଏଟାକୁ ମୁଁ ମିକ୍ସ କରିଦେଲି। ଏବେ କିଛି ସମୟ ପାଇଁ ଏଟାକୁ ଘୋଡ଼େଇ ଦେବା, ମାନେ 5 ମିନିଟ୍ ପାଇଁ ଏଟାକୁ ଘୋଡ଼େଇ ଦେବା। ସେଥି ଭିତରେ ମୁଁ ପାଣିଟା ଟିକେ ଗରମ କରିଦେଉଛି। ଅଳ୍ପ ଟିକେ ପାଣି ଦେବି, ବେଶୀ ନୁହେଁ। ଏବେ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ହେଇଛି। ତ ଏଇଟା ଅଲରେଡ଼ି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା କଲରଫୁଲ୍ ଦେଖାହେଉଛି ନା? ଯେହେତୁ ଗାଜରଟା ପଡ଼ିଛି, ସେଥିପାଇଁ କଲରଫୁଲ୍ ଦେଖାହେଉଛି। ତା ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ମୁଁ ପରିବା ତ ଅଲରେଡ଼ି ସିଝି ଯାଇଛି। ମୁଁ ଟିକେ ହାଲକା ପାଣି ଦେବି, ଯେଉଁଟାକି ପାଣିଟା ଅଲରେଡ଼ି ଗରମ ହେଇଯାଇଛି ମୋର। ତ ଟିକେ ପାଣି ଦେବି। ତାପରେ ଲାଷ୍ଟରେ ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ର ଆଡ଼୍ କରୁନି। ଟିକେ ପାଣି ଦେଇକିନା ଏଥିରେ ଟିକେ ଚିକେନ୍ ମସଲା ଆଡ଼୍ କରିକିନା ଏଟାକୁ କାଢ଼ିଦେବା। ତାହେଲେ ଚାଲନ୍ତୁ, ଆମେ ଏବେ ଏଥିରେ ଏଇ ଗରମ ପାଣିଟା ଆଡ଼୍ କରିବା। ମୁଁ ବେଶୀ ପାଣି ଦେଉନି, ହାଲକା ଶୁଖା ରଖିବି। ଏବେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଏଇଟାକୁ ଗ୍ୟାସଟାକୁ ଅଫ୍ କରିଦେବା। ତ ଏବେ ଟିକେ ଆମେ ଗରମ ମସଲାଟା ପକାଇବା। ଯେହେତୁ ଚିକେନ୍ ମସଲାଟା ମୁଁ ଷ୍ଟାର୍ଟିଂରେ ପକାଇଥିଲି, ତ ଟିକେ ଗରମ ମସଲାଟା ପକାଇଦେବା ଟିକେ ଫ୍ଲେଭର୍ ପାଇଁ। ତା ବାସ୍ନାଟା ତ ମୋତେ ଆସୁଛି, ଆପଣମାନଙ୍କ ପାଖରେ ତ ପହଞ୍ଚି ପାରିବନି। ତ ଆପଣ ନିଜେ ବନାନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ଆପଣ ନିଜେ ବନାନ୍ତୁ। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା। ତାହେଲେ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଏଇଟା ରେଡ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା ଗରମା ଗରମ ହାୱା ବାହାରୁଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏଇଟା ରେଡ଼ି ହେଇଯାଇଛି। ତ ଏଇଟାକୁ ମୁଁ ସାଇଡ଼୍ କରି ରଖିଦେଉଛି। ତାପରେ ଏବେ ମୁଁ ରୁଟି ବନେଇବି। ଡିନରରେ ଆମର ତ ରୁଟି ଜେନେରାଲି ଖାଉ, ତ ରୁଟିଟା ମୁଁ ବନେଇବି। ତ ଠିକ୍ ଅଛି, ଆପଣମାନେ ବି ଏ ରେସିପିଟା ବନାନ୍ତୁ ଆଉ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ତାହେଲେ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ମୋ ଭିଡ଼ିଓଟି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ ନିହାତି କରିବେ। ଠିକ୍ ଅଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆଜି ଏଇଠି ରହୁଛି। Bye bye.